କଥା ଗୋଟିଏ, କାମ ଆଉ ଗୋଟିଏ। ଏପଟେ କହୁଛନ୍ତି ପାୱାର କଟ୍ ହେବ ନାହିଁ, ହେଲେ ବାସ୍ତବତା ଏହାଠୁ ସମ୍ପୂର୍ଣ୍ଣ ଅଲଗା। ଉପାନ୍ତଠାରୁ ଉପକୂଳ ଯାଏଁ ସବୁଠି ଏଭଳି ସ୍ଥିତି ଦେଖିବାକୁ ମିଳୁଛି। କେଉଁଠି 2ରୁ 3 ଘଣ୍ଟା ତ ପୁଣି କେଉଁଠି 5ରୁ 6 ଘଣ୍ଟା ବିଜୁଳି କାଟ ହେଉଛି। ଏହାକୁ ନେଇ ଏବେ ବିବାଦ ଘେରକୁ ଆସିଯାଇଛି ବିଦ୍ୟୁତ ବିତରଣ ସଂସ୍ଥା ଟାଟା। ବିଦ୍ୟୁତ କାଟ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଜୋରଦାର ଆଲୋଚନା କରାଯାଇଛି। ନିଜ ନିଜ ଅଞ୍ଚଳରେ ବିଦ୍ୟୁତ କାଟକୁ ନେଇ ବିଧାୟକ ବିଦ୍ୟୁତ ବିତରଣ ସଂସ୍ଥା ଟାଟା ଏବଂ ଅନ୍ୟ ଅଧିକାରୀଙ୍କୁ ତୁହାକୁ ତୁହା ପ୍ରଶ୍ନ କରିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସମୟରେ ବିଜୁଳି କାଟ ଜାରି ରହିଛି। ଷ୍ଟାଣ୍ଡିଂ କମିଟି ବୈଠକରେ ବିତରଣ କମ୍ପାନୀକୁ ପ୍ରଶ୍ନବାଣରେ ଘେରିଛନ୍ତି ବିଧାୟକ। ଶକ୍ତି ସଚିବ କହିଛନ୍ତି, ପରିଚାଳନାଗତ କାମ ପାଇଁ ବିଦ୍ୟୁତ କଟ୍ ହେଉଛି। ସେପଟେ ଟାଟା ପକ୍ଷରୁ ସଫେଇ ରଖାଯାଇଛି। ତେବେ ଉପାନ୍ତଠାରୁ ଉପକୂଳ ପର୍ଯ୍ୟନ୍ତ ସବୁଠି ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଗୋଟେ ପଟେ ଗ୍ରୀଷ୍ମ ଲହର ଜାରି ରହିଛି, ଅନ୍ୟପଟେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। କାରଣ ଯେତେବେଳେ ବିଦ୍ୟୁତ କାଟ ହେଇଯାଉଛି, ସାଧାରଣ ଜୀବନ ହଇରାଣ ହରକତ ଭିତରକୁ ଠେଲି ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ପାଖାପାଖି 3ରୁ 4 ଘଣ୍ଟା କିମ୍ବା 5ରୁ 6 ଘଣ୍ଟା ବିଜୁଳି କାଟ ହେଉଛି। ଏହାକୁ ନେଇ ବିବାଦ ଘେରକୁ ଚାଲି ଆସିଛି ବିଦ୍ୟୁତ ବିତରଣ ସଂସ୍ଥା ଟାଟା। ବିଦ୍ୟୁତ କାଟ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଜୋରଦାର ଆଲୋଚନା କରାଯାଇଛି। ନିଜ ନିଜ ଅଞ୍ଚଳରେ ବିଦ୍ୟୁତ କାଟକୁ ନେଇ ବିଧାୟକ ବିଦ୍ୟୁତ ବିତରଣ ସଂସ୍ଥା ଟାଟା ଏବଂ ଅନ୍ୟ ଅଧିକାରୀଙ୍କୁ ତୁହାକୁ ତୁହା ପ୍ରଶ୍ନ କରିଛନ୍ତି। ଗୋଟିଏ କଥା କୁହାଯାଉଛି କି ପାୱାର କଟ୍ ହେବ ନାହିଁ, କିନ୍ତୁ ଅନ୍ୟପଟେ ବାସ୍ତବତା ଏହାଠୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଦର୍ଶାଯାଉଛି। କାରଣ ଯେଭଳି ଭାବରେ ଉପାନ୍ତଠାରୁ ଉପକୂଳ ଜିଲ୍ଲା ସବୁଠି ସମାନ ସ୍ଥିତି ଦେଖିବାକୁ ମିଳୁଛି। ବିଦ୍ୟୁତ କଟ୍ ହେଉଛି, ଯାହାଫଳରେ ଛୋଟ ଛୋଟ ପିଲାମାନେ ହଇରାଣ ହରକତ ହେଉଛନ୍ତି। ସେମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି ଏବଂ ବାରମ୍ବାର ବିଦ୍ୟୁତ କଟ୍ ହେଉଛି, ଯେଉଁଥିପାଇଁକା ଗରମରେ ସନ୍ତୁଳି ହେଉଛନ୍ତି ସାଧାରଣ ଲୋକ। ତେବେ ଏସବୁ ଭିତରେ ବିଦ୍ୟୁତ ବିତରଣ ସଂସ୍ଥା ଟାଟା ବିବାଦ ଘେରକୁ ଚାଲି ଆସିଛି।